ପୌର ନିର୍ବାଚନକୁ ନେଇ ବର୍ତ୍ତମାନ ଛତ୍ରପୁର ଏନ୍ଏସିରେ ଯଦି ଦେଖିବା, ପ୍ରାର୍ଥୀ ପ୍ରାର୍ଥିନୀମାନେ ଘରକୁ ଘର ଯାଇ ଭୋଟରଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ଆମେ ରହିଛୁ ବର୍ତ୍ତମାନ 3 ନମ୍ବର ୱାର୍ଡ଼ରେ। ଏଠି ଯିଏ ମଧ୍ୟ ରହିଛନ୍ତି କାଉନସିଲର ପ୍ରାର୍ଥିନୀ ମାମା ସେଠୀ, ବର୍ତ୍ତମାନ ଘରକୁ ଘର ଯାଉଛନ୍ତି, ଭୋଟରଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ଏବଂ ଯେଉଁଭଳି ଭାବେ ସିଏ ବିଜୁ ଜନତା ଦଳରୁ ପ୍ରାର୍ଥିନୀ ହୋଇଥିବା ବେଳେ ବହୁ ବରିଷ୍ଠ ନେତା ଅଞ୍ଚଳର ମଧ୍ୟ ତାଙ୍କ ସହ ବୁଲି ଭୋଟରଙ୍କୁ ଭୋଟ ଭିକ୍ଷା କରୁଛନ୍ତି। କ'ଣ କହିବେ, ଯେହେତୁ ବର୍ତ୍ତମାନ ଘରକୁ ଘର ଯାଉଛନ୍ତି, ଭୋଟରଙ୍କୁ କ'ଣ କହୁଛନ୍ତି, କ'ଣ ବିକାଶ ବାର୍ତ୍ତା ନେଇ ଲୋକଙ୍କ ନିକଟକୁ ଯାଉଛନ୍ତି?
ମୁଁ ପ୍ରତ୍ୟେକ ଘରକୁ ଯାଇକି କହୁଛି, ମୁଁ ଏ 3 ନମ୍ବର ୱାର୍ଡ଼ର କାଉନସିଲର ପ୍ରାର୍ଥୀ ମାମା ସେଠୀ। ମୋ ତୁଲେ ଅଛନ୍ତି ଚେୟାରମ୍ୟାନ୍ ପ୍ରାର୍ଥୀ ଟି ଲକ୍ଷ୍ମୀ ଅପାଙ୍କୁ ଦୁଇଟା ଶଙ୍ଖ ଚିହ୍ନରେ, ଦୁଇଟା ମେସିନ୍ ଥିବେ, ଦୁଇଟା ଶଙ୍ଖ ଚିହ୍ନରେ ଦୁଇଟା ସୁଇଚ୍ ଚିପିକି ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଆଉ ଆମର ଏଇ 3 ନମ୍ବର ୱାର୍ଡ଼ରେ ଯେତିକି ଡ୍ରେନ୍ କାମ, ଜଳ ସୁବିଧା ନାହିଁ, ସେତିକି ମୁଁ ଯଦି ଏ ୱାର୍ଡ଼ରେ ପ୍ରାର୍ଥିନୀ ଭାବେ କାମ ଉପଯୁକ୍ତ ହେବି, ବିଜୟ ହେବି, ତାହେଲେ ମୁଁ ଏ ୱାର୍ଡ଼ର ସବୁ କାମ କରିବି ବୋଲି ମୋର ଆଶା।
ନିଶ୍ଚିତ ଭାବେ କ'ଣ କହିବେ ସାର୍, ଯେହେତୁ ବହୁତ କମ୍ ସମୟ ରହିଛି, ବର୍ତ୍ତମାନ ଯାଉଛନ୍ତି ଘରକୁ ଘର, ଭୋଟରଙ୍କୁ କ'ଣ ବିକାଶ ବାର୍ତ୍ତା, କେଉଁ ସବୁ ଯୋଜନା ନେଇ ଭୋଟରଙ୍କ ନିକଟକୁ ଯାଉଛନ୍ତି?
ଆଜ୍ଞା ନମସ୍କାର। ମୁଁ ଛତ୍ରପୁର ବିଜ୍ଞାପିତ ପରିଷଦ ଅଞ୍ଚଳର ଜଣେ ବିଜୁ ଜନତା ଦଳର ଜଣେ କର୍ମୀ ଭାବରେ ମୁଁ ଏ ଛତ୍ରପୁର ବିଜ୍ଞାପିତ ପରିଷଦର ସର୍ବାଙ୍ଗୀନ ଉନ୍ନତି ସକାଶେ ବିଜୁ ବାବୁଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ, ନବୀନ ବାବୁଙ୍କର ହାତ ମୁଠାକୁ ସାକାର କରିବା ପାଇଁ, ଘର ଘରେ ଶଙ୍ଖ ବଜାଇବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଆଉ ଆମ ଛତ୍ରପୁର ବିଜ୍ଞାପିତ ପରିଷଦର ମଧ୍ୟ ଯେମିତି ଘରେ ଘରେ ଶଙ୍ଖ ବାଜିବ ଏବଂ ଘରେ ଘରେ କାଉନସିଲର ଆଉ ଚେୟାରମ୍ୟାନ୍ ବିପୁଳ ଭାବରେ ଜୟଯୁକ୍ତ ହେଇ ଆସିବେ, ସେଥିପାଇଁ ଆମ ସମସ୍ତ ଘର ଘରକୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ। ଆଉ ସମସ୍ତେ
କହିବେ ସାର୍, ଯେହେତୁ ବର୍ତ୍ତମାନ ଆପଣମାନେ ଘରକୁ ଘର ଯାଉଛନ୍ତି, ଏହି ଅଞ୍ଚଳର ପ୍ରମୁଖ କ'ଣ କ'ଣ ସମସ୍ୟା ରହିଯାଇଛି, ଯେହେତୁ ଭୋଟରଙ୍କ ସହ ଆଲୋଚନା କରୁଛନ୍ତି?
ଆକ୍ଚୁଆଲି ଛତ୍ରପୁର ଏନ୍ଏସି ବିଗତ ଠାରୁ ବହୁତ ଆଗରେ ଅଛି। ରାସ୍ତାଘାଟ, ଡ୍ରେନ୍, ଆଉ ଯେଉଁ କିଛିଟା ସମସ୍ୟା ଆମର ରହିଯାଇଛି, ତାହା ଆଗାମୀ ଆମର ମାମି ସେଠି ଯେଉଁ 3 ନମ୍ବର ୱାର୍ଡ଼ ଅଛନ୍ତି, ଯେଉଁ ଆସିବେ ନିଶ୍ଚୟ ଭାବେ ସବୁ ସମାଧାନ କରିଦେବେ। ଆଉ ଛତ୍ରପୁରର ବିକାଶ ଏବଂ ନବୀନବାବୁଙ୍କ ନେତୃତ୍ୱ ବିକାଶ ଓ ପ୍ରଗତି ରଥରେ ସମସ୍ତେ ହାତକୁ ହାତ ବଢ଼େଇବେ ଏବଂ ଶଙ୍ଖ ଚିହ୍ନକୁ ଜୟଯୁକ୍ତ କରିବେ। 14ଟି ୱାର୍ଡ଼ରେ ଆମେ 14ଟି ୱାର୍ଡ଼ରେ ବିପୁଳ ଭୋଟରେ ବିଜୟ କରିବା ଆଶା କରୁଛୁ। ଆଉ ଲୋକଙ୍କର ଯେଉଁ ପ୍ରକାର ପଜିଟିଭ୍ ଥଟ୍ ଅଛି ଶଙ୍ଖ ଚିହ୍ନ ପ୍ରତି, ତେଣୁ ଆମେ କୃତଜ୍ଞତା ବି ଜଣାଉଛୁ। ଆହୁରି ନିଶ୍ଚୟ ବିକାଶ ଛତ୍ରପୁର ଗଠନ କରିବା ପାଇଁ ଶଙ୍ଖ ଚିହ୍ନ ନିଶ୍ଚୟ ଜିତିବ ଏବଂ ସମସ୍ତଙ୍କୁ ଆମେ ଅନୁରୋଧ କରୁ ଶଙ୍ଖ ଚିହ୍ନ ଭୋଟ ଦେବା ପାଇଁ। ଜୟ ଜଗନ୍ନାଥ।
ସାର୍ କ'ଣ କହିବେ, ଯେହେତୁ ବର୍ତ୍ତମାନ ଆପଣ ଘରକୁ ଘର ଯାଉଛନ୍ତି, ବିଜୁ ଜନତା ଦଳ ପ୍ରାର୍ଥିନୀଙ୍କ ସହ ପ୍ରଚାର ମଇଦାନରେ ଅଛନ୍ତି, ରାଜ୍ୟ ସରକାରଙ୍କ କେଉଁ ସବୁ ଯୋଜନାକୁ ନେଇ ଲୋକଙ୍କ ନିକଟକୁ ଯାଉଛନ୍ତି?
ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କର ଗୋଟେ ମିଶନ ନାରୀ ସଶକ୍ତିକରଣ, ସେ ମିଶନ ଶକ୍ତି ଦ୍ୱାରା ନାରୀମାନଙ୍କୁ ଏମ୍ପାୱାରମେଣ୍ଟ କରୁଛନ୍ତି ଆଉ ନାରୀମାନଙ୍କୁ ସୁବିଧା, ସବୁ ପ୍ରକାର ସୁବିଧା ଦେଉଛନ୍ତି। ଏଇ ଜିନିଷକୁ, ଏଇ ଯୋଜନାକୁ ସମସ୍ତ ଲୋକଙ୍କ ପାଖକୁ, ନାରୀମାନଙ୍କ ପାଖକୁ ନେଇ ଏ ଯୋଜନା ବିଷୟ କହିକିରି, ନାରୀ ସଶକ୍ତିକରଣ ବିଷୟ ନେଇକିରି କହିକିରି ଆମେ ଭୋଟ ମାଗୁଛୁ। ଆଉ ଛତ୍ରପୁରର ଉନ୍ନତି, ଛତ୍ରପୁର ଆଗେ କେମିତି ଥିଲା, ଏବେ କେମିତି ଅଛି ସମସ୍ତେ ଜାଣିଥିବେ, ଆଉ ଛତ୍ରପୁର ବାସିନ୍ଦା ବି ଜାଣିଛନ୍ତି। ଛତ୍ରପୁରରେ ବିଜେଡ଼ି ନେତୃତ୍ୱ ନେଲା ପରେ କେଉଁ ପ୍ରକାର ଉନ୍ନତି ହେଇଛି, ସେ ଉନ୍ନତି କାମକୁ ଆମେ ଲୋକଙ୍କ ପାଖକୁ ପହଞ୍ଚି ଭୋଟ ମାଗୁଛୁ। ଆଉ ଆମେ ଆଶା କରୁଛୁ ଛତ୍ରପୁର ବାସିନ୍ଦା ବିଜୁ ବାବୁଙ୍କ, ନବୀନ ବାବୁଙ୍କ ହାତ ମୁଠା କରିବା ପାଇଁ ବିଜୁ ଜନତା ଦଳକୁ ଭୋଟ ଦେଇ ଟି ଲକ୍ଷ୍ମୀ ଅପାଙ୍କୁ ଆଉ ମାମା ସେଠୀଙ୍କୁ ଏ ୱାର୍ଡ଼ 3 ନମ୍ବର ୱାର୍ଡ଼ରେ ବିପୁଳ ଭୋଟରେ ଜିତେଇବେ ବୋଲି ଆମର ଆଶା।
ନିଶ୍ଚିତ ଭାବେ ସାର୍ କ'ଣ କହିବେ, କିପରି ଦେଖୁଛନ୍ତି, ଯେହେତୁ ଲୋକଙ୍କ ସମର୍ଥନ କିପରି ରହୁଛି, ଯାଉଛନ୍ତି ଘରକୁ?
ମୋତେ ଏ ଅଞ୍ଚଳରେ ବହୁତ ସମର୍ଥନ କରୁଛନ୍ତି, କେଉଁକି ମାନେ କରୋନା ଟାଇମ୍ରେ ମୁଁ ସମସ୍ତଙ୍କୁ ସହଯୋଗ କରିଥିଲି ଯେ ମୋତେ ସମସ୍ତେ ସାହାଯ୍ୟ କରିକି ମୋତେ କହୁଛନ୍ତି ଯେ ଭାଇ ତମେ ଆଗେ ଛିଡ଼ା ହୁଅ ଆଉ ତମେ ଆଗେ ସାହାଯ୍ୟ କରିପାରିବ, ସମସ୍ତଙ୍କୁ ସମାଧାନ ବି ତମେ ଆଗେ କରିପାରିବ।
ନିଶ୍ଚିତ ଭାବେ ଦେଖୁଥିଲେ, ଇଏ ରହିଥିଲେ ଛତ୍ରପୁର ଏନ୍ଏସିର 3 ନମ୍ବର ୱାର୍ଡ଼ର କାଉନସିଲର ପ୍ରାର୍ଥିନୀ, ଯିଏକି ଜଣେ ମହିଳା ପ୍ରାର୍ଥିନୀ ହୋଇଥିବା ବେଳେ ଚେୟାରମ୍ୟାନ୍ ମଧ୍ୟ ମହିଳା ରହିଛନ୍ତି ଏବଂ ସମସ୍ତ ବିଜେଡ଼ି ନେତୃବୃନ୍ଦମାନେ ରାଜ୍ୟ ସରକାରଙ୍କ ମହିଳା ସଶକ୍ତିକରଣ ବାର୍ତ୍ତା ନେଇ ଭୋଟରଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ଗଞ୍ଜାମ ଜିଲ୍ଲା ଛତ୍ରପୁର ଏନ୍ଏସି 3 ନମ୍ବର ୱାର୍ଡ଼ରୁ କ୍ୟାମେରା ପର୍ସନ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।